ଟିକିଏ ବୁଦ୍ଧି ଖର୍ଚ୍ଚ କଲେ ଆପଣଙ୍କର କାମ ଅତି ସହଜ ହୋଇଯିବ। ଆପଣଙ୍କର ମାସେ ଯାଉଥିବା ଜିନିଷ ଦେଢ଼ ମାସ ଯିବ, ଦେଢ଼ ମାସ ଯାଉଥିବା ଜିନିଷ 2 ମାସ ଯିବ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଦେଖନ୍ତୁ, ମୁଁ ଆଜି ପୁଣି କିଛି ଟିପ୍ସ ଆଉ ଟ୍ରିକ୍ସର ଭିଡ଼ିଓ ନେଇ ଆସିଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବି। ଆଜି ମୋର ଫାର୍ଷ୍ଟ ଟିପ୍ସ ହେଲା ଲଙ୍କାକୁ ନେଇ। ଲଙ୍କା ଆପଣମାନେ କାଟୁଥିବେ ବା କଞ୍ଚା ଲଙ୍କା ଆପଣମାନେ ତା ଭୁଣ୍ଡି ବି ଛିଣ୍ଡଉଥିବେ, ତା ଡେମ୍ଫି, ହାତ ଆପଣମାନଙ୍କର ପୋଡ଼ୁଥିବ। ଆପଣମାନେ କ'ଣ କଲେ ଆଉ ହାତ ଆପଣମାନଙ୍କର ପୋଡ଼ିବନି? ଆପଣମାନେ ଯେତେ ଲଙ୍କାର ଡେମ୍ଫି ଛିଣ୍ଡେଇବେ ଆଉ ଲଙ୍କା କାଟିବେ, ହାତ ଆପଣଙ୍କୁ ପୋଡ଼ିବନି। ଆପଣମାନେ କ'ଣ କରିବେ, ଏମିତି କିଛି ସୋରିଷ ତେଲ ନେଇଯିବେ। ତ ସୋରିଷ ତେଲ ନେଇ ଦି ହାତରେ ଆପଣମାନେ କ'ଣ କରିବେ ନା ଭଲସେ ଲଗେଇଦେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ଲଗାଉଛି, ଆପଣମାନେ ସେଇଭଳି ଭାବେ ଭଲସେ ଲଗେଇ ନେବେ। ତ ଲଗେଇକିରି ଏବେ ଆପଣମାନେ କ'ଣ କରିବେ ନା ଯେତେ ଲଙ୍କା ଡେମ୍ଫି ଛିଣ୍ଡାନ୍ତୁ ଆଉ ଲଙ୍କା କାଟନ୍ତୁ, ଆପଣଙ୍କ ହାତ ଆଉ ବିଲକୁଲ ବି ପୋଡ଼ିବନି। ଦେଖନ୍ତୁ, ମୁଁ କେଉଁ ଭଳି ଭାବେ କାଟୁଛି, ଦେଖ, ବିଲକୁଲ ବି ପୋଡ଼ିବନି। ତ ଏ ଛୋଟ ଟିପ୍ସଟା ହେଲେ ବି ନିଶ୍ଚିତ ଭାବେ ଆପଣଙ୍କ କାମରେ ଲାଗିବ। ଆଉ ଗୋଟେ ଟିପ୍ସ ହେଲା ମୋର ପୁରୁଣା ଦୀପକୁ ନେଇ। ଆପଣମାନଙ୍କ ଘରେ ପୁରୁଣା ମାଟି ଦୀପ ଥିବ, ତ ୱେଷ୍ଟ ମାଟି ଦୀପ, ଆର ଗୋଟେ ସୁନ୍ଦର ସା ୟୁଜ୍ ଅଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏବଂ ଗ୍ୟାସ୍ ଅନ୍ କରି ପୁରୁଣା ଯେଉଁ ଦୀପ ମୋର ଥିଲା, ମୁଁ ତାକୁ ଗରମ କରି ନେଉଛି। ତାକୁ ନଉଟେଇ ନେଲି। ତ ଦି ସାଇଡ଼୍ ତାକୁ ନଉଟେଇ ଭଲସେ ମୁଁ ଗରମ କରିନେଲି। ବର୍ତ୍ତମାନ କ'ଣ କରୁଛି, ଆର ସୁନ୍ଦର ସା ଟିପ୍ସ ଅଛି, ଦେଖିଲେ ଜାଣିପାରିବେ ଆପଣମାନେ। ତ ଆକୁ କ'ଣ କରିବେ ନା ଆପଣମାନେ କାଢ଼ି ନେଇ ଆସିବେ। ଦେଖନ୍ତୁ, ମୁଁ ଏବେ କାଢ଼ି ନେଇ ଆସିଲି ଆଉ ଦୀପକୁ ଥଣ୍ଡା କରିଦେଲି। ଆର ବହୁତ ସାରା ଟିପ୍ସ ଅଛି, ଦେଖନ୍ତୁ ଦୀପର। ଏବେ ଆପଣ କ'ଣ କରିବେ, ଯେଉଁ କଇଁଚି, ଛୁରୀ ବା ଆପଣଙ୍କର ଗ୍ରେଟର ଥିବ, ଆପଣମାନେ ଏଇ ପୁରୁଣା ଦୀପ ସାହାଯ୍ୟରେ, ବେଷ୍ଟ ଦୀପ ସାହାଯ୍ୟରେ ଆପଣମାନେ ଦାଢ଼ କରିପାରିବେ। ଆପଣଙ୍କୁ ଆଉ ବଜାରକୁ ଯିବାକୁ ପଡ଼ିବନି, ଟାଇମ୍ ୱେଷ୍ଟ ହେବନି ନା ଆପଣଙ୍କର ପଇସା ବି ସେଭ୍ ହେବ। ପୁରୁଣା ବେଷ୍ଟ ଦୀପ, ଯେଉଁ ମାଟି ଦୀପ, ଆପଣମାନେ କେବେ ବି ତାକୁ ଫୋପାଡ଼ିବେନି, ଏମିତି ହିଁ ୟୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ସବୁ ଯାକ ଏଠି ଆଣିଛି, କଇଁଚି ଆଣିଛି ଆଉ ଛୁରୀ ଆଣିଛି, ଗ୍ରେଟର ଆଣିଛି। ଯେତେକ ମୋର ଜିନିଷ ଥିଲା, ମୁଁ ସବୁ ଆପଣମାନଙ୍କୁ ଏଇଠି ଦାଢ଼ କରି ଦେଖାଉଛି। ଧୀରେ ଧୀରେ ଦେଖିକି ଦେଖନ୍ତୁ, ମୁଁ ଯେଉଁଭଳି ଭାବେ କରିଛି ସେଇଭଳି ଭାବେ କରିବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ କଇଁଚି ବି କରୁଛି। ତ ଦେଖିପାରୁଥିବେ, ମୁଁ ଗୋଟେ କଇଁଚି ହେଇଗଲା। ବର୍ତ୍ତମାନ ମୁଁ କ'ଣ କରୁଛି, ଆଉ ଗୋଟେ ଛୁରୀ ଆଣୁଛି। ଏମିତି ସବୁଭଳି ଭାବେ କରିବେ, ଯଦି ପଇସା ସେଭ୍ ହେବ ଆଉ ଆପଣଙ୍କର ଟାଇମ୍ ବି ସେଭ୍ ହେବ। ଏ ଛୋଟ ଛୋଟ ଟିପ୍ସ ବି ଆମ ଗୃହିଣୀମାନଙ୍କ ଜୀବନରେ ବହୁତ ସାରା କାମରେ ଆସିବ। ଆମେମାନେ ନିହାତି ୟାକୁ ଜାଣିବା ଦରକାର। ଦେଖନ୍ତୁ, ଏଠି ମୁଁ ଛୁରୀ ବି କରିଦେଲି। ଏମିତି ଆପଣଙ୍କ ଘରେ ଯେତେ ଜିନିଷ ଥିବ, ଆପଣମାନେ କରିନେବେ। ମୁଁ ବି ସବୁ ଯାକ ଜିନିଷକୁ କରିନେଉଛି। ଏବେ ଛୋଟ ଛୁରୀଟା ବି କରିଦେଲି। ଦେଖିପାରୁଥିବେ, ମୁଁ ଛୋଟ ଛୁରୀଟା ବି କରିନେଉଛି, ତାପରେ ଗ୍ରେଟରଟା ବି କରିବି। ଦେଖନ୍ତୁ, ଆଉ ଗୋଟେ ବଡ଼ ଛୁରୀଟା ବି ଥିଲା ଆଉ ଗ୍ରେଟର ଥିଲା। ଆପଣମାନେ ଏମିତି ଧୀରେ ଧୀରେ କରିବେ। ଦେଖନ୍ତୁ, ଏବେ ମୁଁ ଗ୍ରେଟର କରିବି। ତ ଗ୍ରେଟରରୁ ମୋର ଦାଢ଼ ପଳେଇ ଯାଇଛି। ତ ମୁଁ ଆପଣମାନଙ୍କୁ ତ ଏଇଟା ଭିଡ଼ିଓ ବି କରିବାର ହେବ, ମୋର ଦାଢ଼ ବି ହେଇଯିବାର ହେବ। ତ ମୁଁ ସେଇଟା ଆପଣମାନଙ୍କ ସହିତ ଆଜି ସେଥିପାଇଁ ସେୟାର କରିଦେଲି। ଏ ଟିପ୍ସଟା କେମିତି ଲାଗିଲା? ନିଶ୍ଚିତ ଭାବେ ଭଲ ଲାଗିଥିବ ଆଶା କରୁଛି। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ସମସ୍ତେ ଗୋଟେ ଲେଖା ଲାଇକ୍ କରିଦେବେ, ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡ ସହିତ ସେୟାର କରିଦେବେ। ସୁନ୍ଦର ସା ଟିପ୍ସ ନା। ଆଉ ଗୋଟେ ଟିପ୍ସ ହେଲା ମୋର ଯେଉଁ ବିରି ଆଉ ଚାଉଳକୁ ନେଇ। ଆପଣମାନେ ବିରି ଚାଉଳ ପିଠା କଲାବେଳେ, ବାଟିଲା ବେଳେ କ'ଣ ହୁଏ ନା ତା କଲର୍ ଇଏ ହେଇଯାଏ, ଅକ୍ସିଡେଟ୍ ହେଇଯାଏ, ଯାହାଦ୍ୱାରା କି ଆପଣମାନଙ୍କର କଲର୍ ଚେଞ୍ଜ ହେଇଯାଏ। ଆପଣ କ'ଣ କରିବେ ନା ଯେତେବେଳେ ବାଟିଲା ବେଳେ ଅକ୍ସିଡେଟ୍ ନ ହେବା ପାଇଁ ଆପଣମାନେ 2-3 ଖଣ୍ଡ ବରଫ ଦେଇଦେବେ ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ କରିକିରି ଦେଖେଇ ଦେଉଛି। ଆପଣମାନେ ବରଫ ଦେବା ଦ୍ୱାରା ଆଉ ଅକ୍ସିଡେଟ୍ ହେବ ନାହିଁ। ଅକ୍ସିଡେଟ୍ ଯେଉଁଟା ହେଇଯାଏ, ଯାହାଦ୍ୱାରା କି ସେଇଟା ବାଟି ସାରିଲା ପରେ କଲର୍ ହେଇଯାଏ, ମାନେ ୟେଲୋ ୟେଲୋ ଟିକେ ଦେଖାଯାଏ, ସେଇଟା ଆଉ ହେବ ନାହିଁ। ଦେଖନ୍ତୁ, ପୁରା ହ୍ୱାଇଟ୍ ହିଁ ରହିବ। ମୁଁ ଆପଣମାନଙ୍କୁ କରିକିରି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ ବୁଲଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ କାଢ଼ି ନେଇ ଆସିଲି। କାଢ଼ିକି ନେଇ ଆସିଲି, ଦେଖିବେ ପୁରା ହ୍ୱାଇଟ୍ ହିଁ ଅଛି। ଏବେ ଆଉ ଏଇଟା ଅକ୍ସିଡେଟ୍ ହେଇନି। ବରଫ ପକେଇକିରି ସବୁବେଳେ ବାଟିବେ ଆଉ ଏଇଟା ଅକ୍ସିଡେଟ୍ ହେବାର ନାହିଁ। ତ ଆଶା କରୁଛି ଏ ଟିପ୍ସଟା ବି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସମସ୍ତେ ଗୋଟେ ଲେଖା ଲାଇକ୍ କରିଦିଅ। ଆଉ ଗୋଟେ ଟିପ୍ସ ହେଲା ମୋର ଗ୍ୟାସ୍କୁ ନେଇ। ଗ୍ୟାସ୍ ଆପଣମାନେ ୟୁଜ୍ କରୁଥିବେ, ମାସେ ଯାଉଥିବ, 2 ମାସ ଯାଉଥିବ, ଆପଣମାନଙ୍କର ସରିଯାଉଥିବ ଜଲ୍ଦି। ଆପଣମାନେ କେମିତି ଆକୁ ଅଧିକା ଦିନ ୟୁଜ୍ କରିବେ? ଆପଣମାନେ କ'ଣ କରିବେ ନା ଯେତେବେଳେ ଭାତ ବସେଇଥିବେ କି ଡାଲି ବସେଇଥିବେ, ଉତୁରିକିରି ପଶିକିରି ସବୁ ବର୍ଣ୍ଣରରେ ଲାଗିଯାଏ। ଆଉ ବେଷ୍ଟ ମାନେ ଆଜିର ଗୋଟେ ସୁନ୍ଦର ସା ଟିପ୍ସ ହେଉଛି ଆପଣମାନଙ୍କର ଏକ୍ସପାୟାର୍ଡ ମେଡିସିନକୁ ନେଇ। ମେଡିସିନରେ ଆପଣମାନେ କେମିତି କ'ଣ ଆପଣଙ୍କ ଗ୍ୟାସ୍କୁ ଅଧିକା ଦିନ ବଞ୍ଚେଇ ପାରିବେ। ଆପଣମାନେ ଭାତ ଡାଲି ଉତୁରିକିରି ସବୁ ବର୍ଣ୍ଣରରେ ପଶୁଥିବ, ତା ଫାଳେ ଜଳୁଥିବ ଆଉ ଫାଳେ ଜଳୁନଥିବ। ତ ଫାଳକରେ ଯେଉଁଟାରେ ଗ୍ୟାସଟା ଆମର ସେଥିରେ ଲିକେଜ୍ ହେଇକିରି ଗ୍ୟାସଟା ଆମର ଜଲ୍ଦି ସରିଯିବ। ଆପଣ ମାସେ ଜାଗାରେ ଆପଣ ଦେଢ଼ ମାସ ଜାଗାରେ ଆପଣଙ୍କର ମାସେ ଯାଉଥିବ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ଜଳୁଛି ଆଉ ଗୋଟେ ସାଇଡ଼୍ ଜଳୁନି। ତ ଦେଖିପାରୁଥିବେ। ତ ଏବେ ସୁନ୍ଦର ସା ଟିପ୍ସ ଅଛି, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆପଣମାନେ କ'ଣ କଲେ ଏଇଟା ଆଉ ଅଧିକା ଦିନ ଯିବ, ମାନେ ମାସେ ଜାଗାରେ ଆଉ ଦେଢ଼ ମାସରୁ 2 ମାସ ଯାକେ ଜଳିପାରିବ। ତ ଆପଣମାନେ କ'ଣ କରିବେ? ଏଇଟା ସୁନ୍ଦର ସା ଟିପ୍ସ। ଏମିତି ଏକ୍ସପାୟାର୍ଡ ମେଡିସିନ ଆପଣଙ୍କ ଘରେ ସମସ୍ତଙ୍କ ଘରେ ଆଭେଲେବୁଲ୍ ପ୍ରାୟ ଥିବ, ଯେକୌଣସି ମେଡିସିନ ହଉ। ଗ୍ୟାସ୍ ଅନ୍ କରି ଗୋଟେ ବାଉଲରେ କିଛି ପାଣି ଦେଇଦେବା। ପାଣି ଗରମ ହେଇଗଲେ ସେ ମେଡିସିନଟାକୁ ପକେଇଦେଲି। ଦେଖିପାରୁଥିବେ, ମୁଁ ମେଡିସିନଟା ପକେଇ ଏବେ ପାଣିଟା କାଢ଼ି ନେଇ ଆସିଲି ଗ୍ୟାସ୍।
ଏବେ ମୁଁ ସେଥିରେ କିଛି ଡିଟର୍ଜେଣ୍ଟ ଦେଉଛି। ଯେକୌଣସି ଡିଟର୍ଜେଣ୍ଟ ଆପଣମାନଙ୍କ ଘରେ ଥିବ, ସେ ଆପଣମାନେ ଦେଇପାରିବେ। ତ ଏଥିରେ ମୁଁ କିଛି ହ୍ୱାଇଟ୍ ଭିନେଗାର ଦେଲି। ଭିନେଗାର ଆମର ସବୁ ଜିନିଷ ସଫା କରିବାରେ ସାହାଯ୍ୟ କରେ, ମାନେ ଜଲ୍ଦି ସଫା କରିବ। ଏବେ ଆକୁ ମୁଁ ଭଲସେ ଗୋଳେଇ ନେଲି। ଏବେ ମୁଁ କ'ଣ କରୁଛି ନା, ବର୍ନଲକୁ ପୁରା ବୁଡ଼େଇ ଦେଉଛି। ଦେଖିପାରୁଥିବେ, ପୁରା ପାଣିରେ ଭିଜିବା ଯାକେ ବର୍ନଲ, ମାନେ ଆପଣମାନେ ଏତେ ପାଣି ଦେବେ ଯେ ଯେମିତି ବର୍ନଲଟା ପୁରା ବୁଡ଼ିକିରି ରହିବ। ବୁଡ଼ିକି ରହିଲେ ହିଁ ସେ ଯେଉଁ ହୋଲରେ ସବୁ ପଶି ଯାଇଥାଏ ଉତୁରିକିରି, କ୍ଷୀର ଉତୁରି ହଉ କି ଭାତ ଉତୁରି ହଉ, ଡାଲି ଉତୁରି ହଉ, ଯେକୌଣସି ଜିନିଷ ସେ ସବୁ ସଫା କରିଦେବ। ତ ଏବେ ଦେଖନ୍ତୁ, ମୁଁ 5 ମିନିଟ୍ ଛାଡ଼ି ଦେଇଥିଲି। ଏବେ ଆକୁ ମୁଁ ସଫା କରୁଛି, ଦେଖିପାରୁଥିବେ। ଏବେ ମୁଁ ସ୍କ୍ରବ୍ ଗୋଟେ ନେଇ ଆସିଲି। ସ୍କ୍ରବ୍ ସାହାଯ୍ୟରେ ଆପଣମାନେ ସଫା କରିବେ, ନକଲେ ଯେକୌଣସି ଟୁଥବ୍ରଶ୍ ପୁରୁଣା ଥିବ, ତା ଦେହରେ ଆପଣମାନେ ସଫା କରିପାରିବେ। ଦେଖନ୍ତୁ, ମୁଁ ଏବେ ସ୍କ୍ରବ୍ରେ ସଫା କରୁଛି। ମୋର ଏତେ ବି ମଇଳା ହେଇନଥିଲା, ହୋଲ୍ ଗୁଡ଼ା ବି ଜଲ୍ଦି କ୍ଲିୟର ହେଇଗଲାଣି, ଦେଖିପାରୁଥିବେ। ତ ଏବେ ମୁଁ ସଫା କଲି। ଆପଣମାନେ ସବୁବେଳେ ମଝିରେ ମଝିରେ ଏମିତି ଥରେ ଲେଖା ଟ୍ରାଏ କରିବେ, ନଚେତ ଆପଣମାନଙ୍କର ଗ୍ୟାସ୍ ମାସେ ଜାଗାରେ, ମାନେ ଦେଢ଼ ମାସ ଜାଗାରେ ମାସେ ନହେଲେ 15 ଦିନ ସରିଯିବ। ତ ଆପଣମାନେ ସବୁବେଳେ ଏମିତି, ଆମେ ଯେହେତୁ ଗୃହିଣୀ, ଆମେ ସବୁବେଳେ ହିଁ ଏମିତି ଆମେ ସଫା କରିବା। ତ ଆମର ଏଇଟା କାମ ନା। ଦେଖନ୍ତୁ, ମୁଁ ଏବେ ମୋର ସଫା ହେଇଗଲା। ମୁଁ ଏବେ ଆକୁ ପୋଛି ନେଇଯାଉଛି। ଦେଖନ୍ତୁ, କେଉଁ ଭଳି ଭାବେ ମୁଁ ସଫା କଲି ଆଉ ପୋଛିଲି। ଦେଖିପାରୁଥିବେ, ଏବେ ମୋର ହୋଲ୍ ସବୁ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ସେ ହୋଲ୍ ଦେଖାଯାଉଛି ନା? ତ ଏବେ ଆଉ କିଛି ଏମିତି କରିବାର ନାହିଁ। ମୁଁ ଆଉ ଗୋଟେ ଦେଖନ୍ତୁ ପୋଛିକି ଦେଖେଇଦେଲି। ଏବେ ମୋର ଗ୍ୟାସଟା ଆରାମସେ ଅଧିକା ଦିନ ଯିବ। ତ ଦେଖିପାରୁଥିବେ ନା? ଦେଖନ୍ତୁ, ଏତେ ସୁନ୍ଦର ସେ ଟିପ୍ସ ନା ଏ ମେଡ଼ିସିନର। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ଅନ୍ କରି ଲଗେଇଦେଲି। ଦେଖିପାରୁଥିବେ, ମୁଁ ଆଉ ଗୋଟେ ବି ଲଗେଇ ଦେଉଛି ବର୍ନଲ ଦେଇକିରି। ତ କେତେ ସୁନ୍ଦର ସୁନ୍ଦର ଜଳୁଛି ଦେଖନ୍ତୁ, କିଛି ବି ନାହିଁ, ଦି ସାଇଡ଼୍ ଯାକ ଭଲସେ ଜଳୁଛି, ଦେଖିପାରୁଥିବେ। ତ ଆଶା କରୁଛି ଏ ଟିପ୍ସଟା ବି ଭଲ ଲାଗିଥିବ। ଆଉ ଗୋଟେ ଦେଖନ୍ତୁ, ଏଇନା ମୁଁ ପୁରୁଣା ମେଡ଼ିସିନର, ସେଇ ଯେଉଁ ୱେଷ୍ଟ ମେଡ଼ିସିନ ନେଇଥିଲି, ତାର ଖୋଳ ଥିଲା। ତାର ରେଗୁଲେଟର ଯେଉଁ ଥିବ ଆମ ଗ୍ୟାସ୍ର, ସେଠି କ'ଣ ହୁଏ ନା, ଡାଲି ହଉ, କ୍ଷୀର ହଉ, ଯେକୌଣସି ଜିନିଷ ଉତୁରି ଆତୁରି ପଶିକିରି କିନ୍ତୁ ଡଷ୍ଟ ପଶି ତ ସିଏ କ'ଣ କରେ ନା ଜାମ୍ ହେଇଯାଏ, ଯାହାଫଳରେ କି ଆମେ ରେଗୁଲେଟର ବୁଲେଇଲା ବେଳେ ସେଟା ଟାଇଟ୍ ହୁଏ ଆଉ ଗ୍ୟାସ୍ ଆମର ଅଯଥାରେ ୱେଷ୍ଟ ହୁଏ। ତ କ'ଣ କରିବା ନା, ଏବେ ମୁଁ ଦେଖନ୍ତୁ ସେଇଭଳି ଭାବେ ତାକୁ ମେଡ଼ିସିନ ଖୋଳରେ, ୱେଷ୍ଟ ମେଡ଼ିସିନ ଖୋଳରେ ତାକୁ ମୁଁ କ୍ଲିନ୍ କରି ନେଇଯାଉଛି। ଦେଖନ୍ତୁ, ଯେଉଁଭଳି ଭାବେ ମୁଁ କ୍ଲିନ୍ କରୁଛି, ଆପଣମାନେ ସେମିତି ମଝିରେ ମଝିରେ ଥରେ ଥରେ କ୍ଲିନ୍ କରିଦେବେ। ଯାହାଫଳରେ କି ଏକୁ କ୍ଲିନ୍ କରିବା ଦ୍ୱାରା ରେଗୁଲେଟର ଆମ ପୁରା ମାନେ ଚାଲିବ, ମାନେ ବେଶୀ ତ ସ୍ପିଡ଼ ହେବ ନାହିଁ, କିନ୍ତୁ ଯେତିକି ଯେତିକି ବି ହେବ, ମାନେ ଆପଣଙ୍କ ଦେଖନ୍ତୁ କେତେ ହାଲକା ହେଇଯିବ ଆଉ ଭଲସେ ସ୍ପିଡ଼ରେ ବୁଲିବ। ତ ଆପଣମାନେ ଗ୍ୟାସ୍ ଲଗେଇବା ପାଇଁ ଆଉ କଷ୍ଟ ହେବ ନାହିଁ, ଇଜି ହେବ ଆପଣମାନଙ୍କୁ ଗ୍ୟାସ୍ ଲଗେଇବା ପାଇଁ। ଦେଖନ୍ତୁ, ମୁଁ ଭଲସେ କ୍ଲିନ୍ କରି ନେଇଯାଉଛି। ଏଇଭଳି ଭାବେ ସବୁ ଆପଣମାନେ କ୍ଲିନ୍ କରି ନେଇଯିବେ। ଦେଖନ୍ତୁ, ଯେଉଁଭଳି ଭାବେ ମୁଁ କ୍ଲିନ୍ କରୁଛି, ତାର ଯେତେ ଡଷ୍ଟ ଥିବ ସବୁ ବାହାରି ଆସିବ ଆଉ ସେଟା ଲୁଜ୍ ହେଇଯିବ। ତ ସ୍ପିଡ଼ ହିଁ ଚାଲିବ। ଦେଖନ୍ତୁ, କେଉଁ ଭଳି ଭାବେ ଚାଲିଲା। ତ ଦେଖିପାରୁଥିବେ ନା? ତ ଆଶା କରୁଛି ଏ ଟିପ୍ସଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ବେଷ୍ଟ ମେଡ଼ିସିନ ଖୋଳକୁ ବିଲକୁଲ ବି ସାଙ୍ଗମାନେ ଫୋପାଡ଼ିବେ ନାହିଁ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲେଖା ଲାଇକ୍ କରିଦେବେ। ଚାଲନ୍ତୁ ଦେଖିବା ଆଉ ଗୋଟେ ଟିପ୍ସ। ଆଉ ଗୋଟେ ଟିପ୍ସ ହେଲା ମୋର କାଚ ଚୁଡ଼ି ବା ଶଙ୍ଖାକୁ ନେଇ। ଆପଣମାନେ ବଜାରକୁ ଯାଉଥିବେ, ବାହାରକୁ ଯାଉଥିବେ, ସରି, ବାହାରେ ଯାଉଥିବେ କେଉଁଠି ଟ୍ରାଭେଲିଂରେ, ତାକୁ କାଚ ଚୁଡ଼ି ବା ଶଙ୍ଖାକୁ କେମିତି ନେଇକି ଯିବେ ଯେମିତି ଭାଙ୍ଗିବନି, ବ୍ୟାଗ୍ରେ ହଉ ବା ଭ୍ୟାନିଟିରେ ହଉ ନା ଲଗେଜରେ ବି ହଉ। ତ ଆପଣମାନେ କ'ଣ କରିବେ, ଏମିତି ମୋଟା ରବର ବ୍ୟାଣ୍ଡ ଗୋଟେ ନେଇଯିବେ। ମୋଟା ରବର ବ୍ୟାଣ୍ଡ ନେଇକି ସବୁ କାଚ ଚୁଡ଼ି ଯେଉଁଟା ଥିବ, ପାଣି ଚୁଡ଼ି ବା ଶଙ୍ଖା ଆପଣମାନଙ୍କର, ଆପଣମାନେ କ'ଣ କରିବେ ନା, ଏମିତି ପୁରେଇ ନେବେ। ଦେଖନ୍ତୁ, ମୁଁ କେଉଁ ଭାବେ ପୁରେଇଛି। ଏମିତି ପୁରେଇ ଦେଇ ଦେଖନ୍ତୁ, କେତେ ସୁରକ୍ଷିତ ଭାବେ ରହିଗଲା ନା ଆମର କାଚ ଚୁଡ଼ିଟା। ତ ଏଇଭଳି ଭାବେ ଆପଣମାନେ ସବୁବେଳେ ପୁରେଇ ଦେବେ। ଦେଖିପାରୁଥିବେ, ଆପଣ ଯେତେ ଦୂର ଟ୍ରାଭେଲିଂ କରନ୍ତୁ, ବ୍ୟାଗ୍ରେ ନିଅନ୍ତୁ, ଭ୍ୟାନିଟିରେ ନିଅନ୍ତୁ ବା ଲଗେଜରେ ନିଅନ୍ତୁ, ବିଲକୁଲ ବି ଭାଙ୍ଗିବନି। ତ ଆଶା କରୁଛି ଏ ଛୋଟ ଟିପ୍ସଟା ହେଲେ ବି ନିଶ୍ଚିତ ଭାବେ ଆପଣଙ୍କୁ କାମରେ ଲାଗିବ। ଦେଖନ୍ତୁ, କେତେ ଗୋଲ ହେଇକି ସିକ୍ୟୁର ହେଇକି ରହିଗଲା ନା? ତ ଆପଣମାନେ କେହି ବି ଜାଣିପାରିବେନି ଆ ଭିତରେ କ'ଣ ଅଛି। ତ ଆଶା କରୁଛି ଏ ଟିପ୍ସଟା ବି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ସମସ୍ତେ ଗୋଟେ ଲେଖା ଲାଇକ୍ କରିଦେବେ, ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଚାଲନ୍ତୁ ଯିବା ମୋର ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଉଛି ବିସ୍କୁଟ ନେଇ। ବିସ୍କୁଟ ଆପଣଙ୍କ ଘରେ ଛୁଆମାନେ ସମସ୍ତେ ଖାଉଥିବେ, ଅଧା ଖାଇକି ରଖିଦେଇଥିବେ। ଯାଉ ଖୋଲା ରହିଲା ପରେ ବିସ୍କୁଟଟା ଆମର କ'ଣ କରେ, ପବନ ବାଜି ଖରାପ ହେଇଯାଏ, ଆଉ ଖାଇବାକୁ ଇଚ୍ଛା ହେଇନା। ଆପଣମାନେ କ'ଣ କରିବେ, ଏଇ ବିସ୍କୁଟ ଜରି ଭିତରେ କିଛି ଚିନି ଦେଇଦେବେ। ଦେଖନ୍ତୁ, ମୁଁ କିଛି ଚିନି ଦେଇଦେଲି। ଚିନି ଦେଇସାରିଲା ପରେ ଯେଉଁ କଭରଟାକୁ ଭଲସେ ପ୍ୟାକ୍ କରିଦେବା। ଏବେ କେମିତି ପ୍ୟାକ୍ କରିବା? ଏବେ ମୁଁ ରବର ବ୍ୟାଣ୍ଡ ନେଇଯାଉଛି। ଦେଖନ୍ତୁ, ରବର ବ୍ୟାଣ୍ଡ ଦ୍ୱାରା ମୁଁ ଏବେ ପ୍ୟାକ୍ କରି ନେଇଗଲି। ତ ଆପଣମାନେ ଏଇଭଳି ଭାବେ ଚିନି ରଖିକି ରବର ବ୍ୟାଣ୍ଡ ଦ୍ୱାରା ପ୍ୟାକ୍ କରିକିରି ଏବେ ଡବାରେ ରଖିଦେବା, ଯାହାଫଳରେ କି ବିସ୍କୁଟ ଆମର ଅଧିକା ଦିନ ଲାଷ୍ଟିଂ କରିବ ଆଉ ଖରାପ ହିଁ ଲାଗିବନି। ଯେତେବେଳେ ଇଚ୍ଛା ହେବ ଆପଣମାନେ ଖାଇପାରିବେ। ଏ ଟିପ୍ସଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ମୋର କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କହିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, thanks for watching.